କେନ୍ଦ୍ର ସରକାର ଟିକା ଦେବା ପରେ ତୁରନ୍ତ ଟିକାକରଣ କରାଯିବ। କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇର ଗ୍ରୀନ୍ ସିଗ୍ନାଲ ପରେ ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି ଏହା କହିଛନ୍ତି। ପ୍ରାଥମିକ ସ୍ତରରେ ପ୍ରସ୍ତୁତ ଡାଟାବେସ୍ ଅନୁସାରେ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବା ପାଇଁ କେନ୍ଦ୍ର ନିକଟରେ ଦାବି ରଖାଯାଇଛି। ବୟସ୍କ ଓ ସମ୍ମୁଖ ଯୋଦ୍ଧାଙ୍କ ଡାଟାବେସ୍ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସ୍ତୁତ ହେବ। ଗତବର୍ଷ ଜୁଲାଇ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓଙ୍କ ସହିତ କଥା ହୋଇ ଓଡ଼ିଶାକୁ ପ୍ରାଥମିକତା ଦେବା ପାଇଁ କହିଥିଲେ। ସେରମ୍ ନିକଟରେ 5 କୋଟି ଟିକା ଥିବାରୁ ଦିନେ ଦୁଇ ଦିନ ଭିତରେ ବିତରଣ ଆରମ୍ଭ ହୋଇପାରେ ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ର କୋଭିସିଲ୍ଡର ଗୁଣବତ୍ତା 70ରୁ 90% ଓ ଭାରତ ବାୟୋଟେକ୍ର କୋଭାକ୍ସିନ୍ର ଗୁଣବତ୍ତା 90ରୁ 95% ବୋଲି ବିଶେଷଜ୍ଞ କହିଛନ୍ତି। ସେପଟେ ପ୍ରାଥମିକ ପର୍ଯ୍ୟାୟରେ 3,27,000 ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ ହୋଇଛି। ଆହୁରି ଅଧିକ ପ୍ରସ୍ତୁତ ହେବ, ଟିକା ଆସିବା ପରେ ଦିଆଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। ସେପଟେ ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀଙ୍କର ହୋଇପାରେ କୋଭିଡ ଟେଷ୍ଟ। ଆଇସିଏମ୍ଆର୍ ନିର୍ଦ୍ଦେଶ ଅନୁସାରେ ଟେଷ୍ଟ ହୁଏ, କାହାର ଟେଷ୍ଟ ହେବ ସେମାନେ ନିଷ୍ପତ୍ତି ନିଅନ୍ତି। ତେବେ ଏଯାଏ ଛାତ୍ରଛାତ୍ରୀଙ୍କର ପରୀକ୍ଷା ପାଇଁ, ଗଣପରୀକ୍ଷା ପାଇଁ ନିର୍ଦ୍ଦେଶ ଆସିନଥିବା ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି କହିଛନ୍ତି।
ଦୁଇଟା ଭ୍ୟାକ୍ସିନ୍ଟାକୁ ବର୍ତ୍ତମାନ ପରମିସନ୍ ମିଳିଛି। ଗୋଟେ ହେଲା କୋଭିସିଲ୍ଡ, ଆଉ ଗୋଟେ ହେଲା କୋଭାକ୍ସିନ୍। ସେଇଟା କେନ୍ଦ୍ର ସରକାର ତାକୁ ଆଣିବେ। ଆମ ରାଜ୍ୟର ଭାଗରେ ଯେତିକି ପଡ଼ିବ, ସେଇଟା ଯେତେ ଚଞ୍ଚଳ ପହଞ୍ଚିବ। ଆପଣମାନେ ଜାଣିଛନ୍ତି, ଡ୍ରାଏ ରନ୍ ଆମେ କମ୍ପ୍ଲିଟ୍ କରିସାରିଛୁ ଏବଂ ଯେ ଅତି ସର୍ଟ ନୋଟିସ୍ରେ ମଧ୍ୟ ଆମେ ଏଇ ଭ୍ୟାକ୍ସିନେସନ୍ ପ୍ରକ୍ରିୟାଟାକୁ ଆରମ୍ଭ କରିଦେଇପାରିବୁ। ପ୍ରଥମ ଫେଜ୍ରେ ସେଇ ହେଲ୍ଥ କେୟାର ୱାର୍କର ବା ଫ୍ରଣ୍ଟ ଲାଇନ୍ ୱାର୍କର ଯେତିକି ଆଇଡେଣ୍ଟିଫାଇ କରିଛୁ, ସେମାନଙ୍କୁ ଦେବୁ।
ନାଇଁ, ଆମେ ଆମର ଲୋକ ସଂଖ୍ୟା ଗଣତି କରି ଦେଇଛୁ, ସେ ଅନୁସାରେ କାଲି ସୁଦ୍ଧା ତ ଗତକାଲି ସୁଦ୍ଧା ଆପଣଙ୍କର ଯେଉଁ 3.27 ଯାଇଥିଲା, ଆଉ ସେ ଅପଡ଼େଟ୍ ହେଉଛି।